ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ତ ଆଜି ମୁଁ ଏବେ ବାହାରିଛି ଘରକୁ ଯିବି ବୋଲି, ତ ଟିକେ ସଜବାଜ ହେଇ ପଡ଼ିଛି। ତ ସକାଳ ସବୁ କାମ ସାରିଲି, ଟ୍ୟୁସନ୍ ସାରିଲି, ଯାହା ଯାହା କାମ ଥିଲା ସବୁ ସାରିଲି। ହଁ, ଯାଉଛି। ତ ଯାହା ଯାହା କାମ ଥିଲା ସବୁ ସାରିଲି। ତ ଏବେ ବାସ୍ କୋଚିଂରେ ତଥାପି ପିଲା ଅଛନ୍ତି, ସାର୍ ପଢ଼ଉଛନ୍ତି। ବାକି ମୁଁ ସମସ୍ତଙ୍କୁ ଏବେ ପଢ଼େଇ ସାରିକି, କାମ ସାରି, ଗାଧେଇ ସାରି, ପୂଜା ସାରିକି, ସବୁ କାମ ସାରିକି। ହଁ, ଚନ୍ଦୁ ଅଛି। ହଉ, ତ ବର୍ତ୍ତମାନ ମୁଁ ବାହାରୁଛି ଘରକୁ। ତ ଆଜି ଟିକେ ସଜବାଜ ହେଇ ପଡ଼ିଛି। ତ ଘରକୁ ଏଥିପାଇଁ ଯାଉଛି, ଆଜି ଇଲେକ୍ସନ୍ ଅଛି ଆମ ଗାଁରେ। ତ ଏଠି ଭୋଟ ଦେବାକୁ ପଡ଼ିବ ମୋତେ। ମା କହିଛି ଜଲ୍ଦି ଆସିବୁ। ତ ଘରୁ ବି ପଠେଇଛି ବୋଉ ଜଣକୁ, ତ ତାଙ୍କ ସହିତ ଏବେ ଯିବି। ତ ଗଲା ପରେ ଘରେ ଆପଣମାନଙ୍କ ସହିତ କଥା ହେଉଛି। ପିଲାମାନେ ପାଟି କରୁଛନ୍ତି, ଖେଳୁଛନ୍ତି। ତ ଆପଣମାନଙ୍କର ବ୍ରେକଫାଷ୍ଟ ସରିଲା ନା ନାହିଁ ମୋତେ ଜଣେଇବେ। ତ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ତ ରାସ୍ତାରେ ଠିଆ ହେଇଛି, ଯିବି ଏବେ। ଦେଖନ୍ତୁ ବାହାରୁ ଘରଟା ଏମିତି। ଏଠି ଆମ କୋଚିଂର ଲାଗିଛି। ହଁ, କ'ଣ ହେଲା? ହଁ, ଗାଡ଼ିରେ ଯିବା। ତ ବାହାରେ କୋଚିଂର ବ୍ୟାନର ଲାଗିଛି, ଫ୍ଲେକ୍ସ। ଗେଲୁ ଉପରେ ଠିଆ ହେଇଛି, ଭିତରେ ପିଲାମାନେ ପଢ଼ୁଛନ୍ତି। ତ ଏମିତି ହିଁ କିଛି ବାହାରୁ କୋଚିଂଟା। ମୁଁ ଠିଆ ହେଇଛି, ବର୍ତ୍ତମାନ ଯିବି। ସାନୁକୁ ଦେଖନ୍ତୁ କେମିତି ଖାଉଛି। କ'ଣ ଖାଉ ସାନୁ? ଭଲ। ଆଉ ଗେଲୁ ଓହ୍ଲଉଛି। ତମେ ଆଜି ଖେଳୁଛ, ତମର ଆଜି ଟ୍ୟୁସନ୍ ନାହିଁ, ଛୁଟି। ତୁ କ'ଣ ଟ୍ୟୁସନ୍ ଯାଇନୁ? ସାର୍ ଅଛନ୍ତି ବା, ପାଠ ଦିଆଯାଇଛି ତତେ। ସାର୍ କହିଥିଲେ ଯିବା ପାଇଁ ବା। ଯା, ମୁଁ ଯାଉଛି। Bye bye, bye bye. ଘରୁ ବୋଉ ପଠେଇଥିଲା। ତ ଆସିଥିଲେ ମାମୁଁ, ତ ତାଙ୍କର ଏବେ ମିଟିଂ ଚାଲିଛି ମାମୁଁଙ୍କର, ତ ମିଟିଂରେ ବ୍ୟସ୍ତ ଅଛନ୍ତି। ତ ମୁଁ ଆଉ କ'ଣ କରିବି? ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ରାସ୍ତାରେ ହିଁ ଠିଆ ହେଇଛି ମୁଁ। ମିଟିଂ ସରିଗଲା, ଏବେ ପୁଣି ଆମେ ଚାଲିଲୁ। ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ବାଟରେ କେତେ ସୁନ୍ଦର ଫୁଲ ଅଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ତ ମାମୁଁଙ୍କର ପୁଣି ମିଟିଂରେ ଆକ୍ଚୁଆଲି ସେ ଅଛନ୍ତି, ତ ମଝିରେ ମଝିରେ ତାଙ୍କୁ କଥା ହେବାକୁ ପଡ଼ୁଛି, ରିପ୍ଲାଏ ଦେବାକୁ ପଡ଼ୁଛି। ସୋ ମଝିରେ ମଝିରେ ରହୁଛନ୍ତି, ରିପ୍ଲାଏ ଦେଉଛନ୍ତି। ତ ଆକ୍ଚୁଆଲି ତାଙ୍କର ବହୁତ ହି କାମ ଥିଲା ସେ। ତ ଏବେ ପୁଣି ମିଟିଂ ଟିକେ ରହିଲା, ପୁଣି ଆମେ ଚାଲିଲୁ। ପୁଣି ଯେଉଁଠି ରହିବୁ ଆପଣଙ୍କୁ କହିବୁ। ଯାଇକି କଥା ହେଉଛି। ପ୍ରାୟ ଅଳ୍ପ ସମୟରେ ଆଉ ପହଞ୍ଚିଯିବି। ତ ଫାଇନାଲି ପୁଣି ଥରେ ମିଟିଂରେ ତାଙ୍କୁ ରିପ୍ଲାଏ ଦେବାକୁ ପଡ଼ିଲା ମାମୁଁଙ୍କୁ। ଆକ୍ଚୁଆଲି ମାମୁଁ ଆସିନଥାନ୍ତେ, କ'ଣ କରିବେ ନା, ତାଙ୍କର ଯେହେତୁ ମିଟିଂ ଥିଲା, ଅନଲାଇନ୍ ଭର୍ଚୁଆଲ୍ ମିଟିଂ ଚାଲିଛି, ବଟ୍ ସେଥିରେ ବି ସେ ଆସିଛନ୍ତି ନେବା ପାଇଁ। କହିଲେ ଆଉ ଚାଲ ଯିବା, ଆଉ ଯେଉଁଠି ଯଦି ମୋତେ କିଛି ରିପ୍ଲାଏ ଦେବାକୁ ପଡ଼ିବ ତ ମୁଁ ରହିବି ସେଇଠି, ଦେନ୍ ଆମେ ପୁଣି ଷ୍ଟାର୍ଟ କରିବା। ମୁଁ କହିଲି ଓକେ, ଠିକ୍ ଅଛି। ତ ଆମେ ଯାଉଛୁ ଏବେ ହିଁ। ଆଉ ରାସ୍ତାରେ ଅଳ୍ପ ବାଟ ଥିଲା, ପୁଣି ତାଙ୍କୁ ରିପ୍ଲାଏ ଦେବାକୁ ପଡ଼ିଲା। ତ ମାମୁଁ ରିପ୍ଲାଏ ଦେଉଛନ୍ତି ଆଉ ମୁଁ ଏଠି ଠିଆ ହେଇଛି। ସରିଲେ ପୁଣି ଯିବୁ। ସାଇକେଲ ନେଇ ପଳେଇ ଯାଇଥିଲେ ବି ହେଇଥାନ୍ତା। ବୋଉ କହିଲା ନାଇଁ, ଏତେ ବାଟ ଆସିନି ସାଇକେଲରେ, ଆଉ ମୁଁ ଏମିତିରେ ବି ଘରକୁ ସାଇକେଲ ନେଇ ପଳାଏ। ତ କହିଲେ ମାମୁଁ ନେଇ ଆସିବେ। ମାମୁଁ ବି କହିଲେ ହଁ, ମୁଁ ପଳେଇବି। ତ ଆସିଛନ୍ତି ନେବାକୁ। ଦେଖାଯାଉ, ସରିନି ଏପର୍ଯ୍ୟନ୍ତ, ମିଟିଂ ଚାଲିଛି। ତ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମେ ଆମ ଗାଁ ଭିତରକୁ ଏଣ୍ଟ୍ରି କଲୁ। ତ ଫାଇନାଲି ମୁଁ ଭୋଟ ଦେଇକି ଆସିକି ଘରେ ବସିଛି। ତ ବୋଉ କେତେ ସବୁ ଖାଇବା ବନେଇଛି। ଜମାରୁ 11ଟା ବାଜିଛି, 11ଟା ଭିତରେ ବି ସେ ଏତେ ଗୁଡ଼ା ଖାଇବା ବନେଇ ଦେଇଛି, ସବୁ ଆଇଟମ୍, ମୁଁ ଆସିବି ବୋଲି। ଆଜି ତ ସାଧା ଖାଇବି ମୁଁ, ନନଭେଜ୍ ଖାଇବିନି, ମଙ୍ଗଳବାର। ତ ତଥାପି ବହୁତ କିଛି ବନେଇଛି, ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ବନେଇଛି। ତ ଦେଖନ୍ତୁ କ'ଣ କ'ଣ ଖାଇବା ହେଇଛି। ହେଲା ଭାତ, ଇଏ ହେଉଛି ତରକାରୀ। ବୋଉ, ଏଇଟା କି ତରକାରୀ? ଶାଗ?
ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଡ଼ି, ବିନି।
ଏଇଟା ହେଉଛି ପାଳଙ୍ଗ ଶାଗ, ଆଳୁ, ବଢ଼ି, ବିନି, ବାଇଗଣ ତରକାରୀ। ଏଇଟା ବହୁତ ହି ସୁନ୍ଦର ଲାଗେ। ପାଳଙ୍ଗ ଶାଗ ସହିତ ଯେତେବେଳେ ବଢ଼ି ପଡ଼ିକି ତରକାରୀ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି କୋଳି ଆଉ କଞ୍ଚା ଲଙ୍କା। ଏଇଟା ହେଉଛି, ବୋଉ, କି ଶାଗ ଭଜା? ସଜନା ଆଉ କୋଶିଳା ମିଶାଇ ଭଜା ହେଇଛି, ସଜନା ଛୁଆ ରସୁଣ ଛୁଙ୍କ ଦିଆ ହେଇ। ମୋତେ ତ ସଜନା ଶାଗ ବହୁତ ବଢ଼ିଆ ଲାଗେ। ଆଉ ଇଏ ହେଉଛି କଲରା ଆଉ ଆଳୁ ବେସର ଦିଆ ହେଇକି ଭଜା ହେଇଛି। ତ ବହୁତ ହି ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ଇଏ ହେଉଛି ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଟମାଟର ଆଉ ବାଇଗଣ ପୋଡ଼ା ହେଇଛି, ଗଡ଼ା ହେଇକି ତେଲରେ ବନା ହେଇଛି, କଞ୍ଚା ଲଙ୍କାରେ ଇଏ ଚକଡ଼ା ହେବ। ତ ବଢ଼ିଆ ଖାଇବା ବହୁତ ହି ଟେଷ୍ଟି ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ କୋଳି ହେଇଛି ବାସ୍। ଆହୁରି ବି ବହୁତ କିଛି ବନାଇଥାନ୍ତା ଯଦି ନନଭେଜ୍ ଥାନ୍ତା। ଆଜି ତ ସାଧା ବାର, ତ ବୋଉ ଏତେ ସବୁ ବନେଇଛି। ଆଉ ବୋଉ ହାତର ଖାଇବା ତ ବହୁତ ଟେଷ୍ଟି। ତ ପ୍ରଥମେ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ବାଇଟ୍ ଆପଣଙ୍କର। ତ ଏଇଟା ଏବେ ଚକଡ଼ା ହେବ। ଚକଡ଼ା ହେଲା ପରେ ଏଇଟା ବହୁତ ହି ଟେଷ୍ଟି ଲାଗେ। ବୋଉକୁ ଡାକିବି, ଏଇଟା ଚକଡ଼ି ଦେବ। ଆଉ ଶାଗ ଭଜା, ଏଇଟା କଲରା ଆଳୁ ବେସର ଦିଆ ହେଇ ଭଜା। ତ କୋଳିକୁ ଆ ସହିତ ସୋରିଷ ତେଲ ସହିତ ଚକଡ଼ି ଦେଲେ ଏଇଟା ବହୁତ ହି ଟେଷ୍ଟି ଲାଗିବ। ବାସ୍, ଏଇଆ ହେଉଛି ଆଜିର ଖାଇବା। ତ ଖାଇସାରିକି କଥା ହେଉଛି। ତ ବାଇଗଣ ଭର୍ତ୍ତା ସହିତ ଏମିତି ଭାତକୁ ଗୋଳେଇକି କେଉଁମାନେ ଖାଆନ୍ତି, ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍। ରିଏଲି ବହୁତ ହି ଟେଷ୍ଟି, ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ପାଳଙ୍ଗ ତରକାରୀ ବି ବହୁତ ବଢ଼ିଆ ହେଇଛି। କଲରା ଶାଗ ଭଜା ସବୁ ଆଜି ତ ପୁରା ମନ ଶାନ୍ତି ହେଇଯିବ, ସବୁ କିଛି ବହୁତ ଟେଷ୍ଟି ହେଇଛି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ଗୁଡ଼ା ଖାଇସାରିଲିଣି, ଆଉ ଖାଇପାରୁନି। ତଥାପି ବୋଉ ପୁଳାଏ ଖୁଆଇ ସାରିଲାଣି, କହୁଛି ଆଉ ଖା। ଯେତେବେଳେ ବି ଘରକୁ ଆସିବ, ସେ ତୁମକୁ ଏତେ ଖୁଆଇବ, ଏତେ ଖୁଆଇବ, ପୁରା ପେଟ କ'ଣ ହେଇଯିବ। ମୁଁ ଆଉ ଜମା ବି ଖାଇପାରୁନି, ଏବେ ବସିଛି, ଆଉ ଖାଇବିନି। ଏଗୁଡ଼ା ସବୁ ବୋଉ ଖାଇବ, ମୁଁ ଆଉ ଖାଇବିନି। ସେ ପୁଣି ଆଉ ଥରେ ଖୁଆଇଲାଣି, ମୁଁ ମନା କରିପାରେ ନା। ଯେବେ ମୋତେ ଖୁଆଇଦିଏ ନା, ମୁଁ ତା ମନା କରିପାରେ ନା। ଆଉ ବୋଉ ଖୁଆଇଦେଲେ ତ ପୁରା ମହାପ୍ରସାଦ ଭଳିଆ ଲାଗେ। ତ ଯେତେବେଳେ ବି ଘରକୁ ଆସନ୍ତି, ବୋଉ ଖୁଆଇଦିଏ। ମୋ ଭାଇ ଥିଲାବେଳେ ଭାଇ ବି ମଧ୍ୟ ମୋତେ ଖୁଆଇଦିଏ, ବାପା ଖୁଆଇ ଦିଅନ୍ତି। ମୁଁ ଆଉ ଖାଇବିନି। ବାପା ଏବେ ଇଲେକ୍ସନ୍ କାମରେ ଯାଇଛନ୍ତି, ମାନେ କାମ ଅଛି ବୋଲି। ତ ବାପା ଏବେ ମୋତେ ଛାଡ଼ିକି ଘରେ ଏବେ ଖାଇବାକୁ ଦେଇକି ଗଲେ। ଯଦି ଫ୍ରି ଥାନ୍ତେ, ବାପା ବି ଆଜି ପୁଣି ଖୁଆଇ ଦେଇଥାନ୍ତେ। ତ ଯେତେବେଳେ ଘରକୁ ଆସେ, ସମସ୍ତେ ଖୁଆଇ ଦିଅନ୍ତି। ମା ହାତର ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ଖାଇବିନି, ମୁଁ ଯାଉଛି। ମୁଁ ବସିଥିବି ଯେତେ ସମୟ, ସେତେ ସମୟ ଖୁଆଇବ। ଖାଇ ଖାଇକି ପେଟ କ'ଣ ହେଇଗଲାଣି, ଆଉ ଖାଇହେବନି। ପୁରା ଶାନ୍ତି ହେଇଗଲି ସବୁ ଯାକ ଖାଇକି। ପୁଣି ଥରେ ବୋଉ ନା ଛୁଆବେଳେ କୁହେ, ଏଇଟା ମୋର ଥରେ। ଯେବେ ମନା କଲି ଆଉ ଖାଇବିନି, କହିବ ଏଇଟା ବାପାଙ୍କ ପାଇଁ ଖାଇବୁନୁ? କଥା ଖୁଆଇ ଦଉନି, ଖୁଆଉଛି ଖାଲି। କହିଲେ ବାପାଙ୍କ ପାଇଁ ଖାଇବୁନୁ ଥରେ, ଆଉ ମୋ ପାଇଁ ଥରେ ଖାଇବୁନୁ, ତୋ ଭାଇ ପାଇଁ ଥରେ ଖାଇବୁନୁ, ଏମିତି କହିକି ଆହୁରି 4-5 ଥର ଖୁଆଇଦେବ ତମକୁ ସେ। ତ ମୁଁ ଏବେ ଏଠୁ ପଳାଏ, ହାତ ଧୋଇ ସାରି କଥା ହେବି, ନହେଲେ ସେ ଆହୁରି ଖୁଆଇଦେବ। ଖାଇସାରି କଥା ହେଉଛି।
ଏଥର ନେ, ଏଥର।
ନା, ଆଉ ହବନି, ଆଉ ହବନି, ନା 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 ନା।
ଏଥର ନେ।
ତ ଇଏ ମୋ ଭାଇ, ଆଉ ଇଏ ହେଲା ପୁଚି। ଇଏ ସବୁ ଆମ ଗାଁର। ଲାଜ କରୁଛି ପୁଚି, ହସୁଛି। ଆଉ ଇଏ ହେଲେ, ଇଏ ଜଣେ ମୋର ପିଇସି, ଆଙ୍କ ନାଁ ମାତା, ମାତା ପିଇସି। ମାରୁଛନ୍ତି। ଆଉ ଦେଖନ୍ତୁ, ଇଏ ପୂଜା ଲୁଚି ଯାଉଛି ଘର କଣରେ। ଫୁସିମା ଏଇଠି କାମ କରୁଛନ୍ତି। ଏଇଠି ଓଳି ଖାଲି ଫୁସିମା, ମୁଁ ପଳେଇବି ଏବେ।
ଆମ ଗୁନୁ ଯାଇକି ତାର ଭାଜି ଦଉଛି ଭଜା। ଆଉ ଦେଖିବା ବାହାରେ ସବୁ କ'ଣ ଚାଲିଛି। ଏ ବାଏ, ପୂଜା ମ୍ୟାଡ଼ାମ ନୁ ପଳେଇଲେ। ଟିକେ ମୁହଁ ଦେଖେଇ ଦିଅନ୍ତୁ, ମୁହଁ। ତ ଗାଁରେ ଆସିଲେ ବହୁତ ହି ମଜା ଲାଗେ। ଏଇ ଭଜା ଭାଜୁଛି ଗୁନୁ। ଆଉ ଦେଖନ୍ତୁ, ଇଏ କ'ଣ ନେଇକି ଆଇଲେଣି ଖାଇବାକୁ, ଆଇସ୍କ୍ରିମ୍। ଆଉ ଇଏ ଅଛି ଫୁଲ। ଚାନ୍ଦିନୀ, ଚାନ୍ଦିନୀ, ତମ ନାଁ କ'ଣ କୁହ? କ'ଣ ହେଇଛି? ହଁ, ତ ମା ଏଇଠି ବସିଛନ୍ତି। ଏଇଠି ଗଳି ଖେଲି ମା। ମା ତ ଭୋଟ ଦେଇକି ସକାଳୁ ଆସି ସାରିଲେଣି, ଆଉ ଏବେ ଖାଇନାହାନ୍ତି, ଖାଇବେ ପଛେ, ଜେଜେ ଆସିଲେ ଗାଧେଇକି। ତ ଇଏ ହେଉଛି ମା, ବଇଛନ୍ତି ଭୋଟ ଦେଇକି ଆସିକି। ଆଉ ମା, ସକାଳୁ କ'ଣ ଖାଇଛ? କ'ଣ ଖାଇଛ?
ଚୁଡ଼ା ଖାଇଲି।
ଆଉ ଏବେ ଖାଇନାହାନ୍ତି, ଜେଜ ଗାଧେଇକି ଆସିଲେ ତାପରେ ଯାଇକି ଖାଇବେ। ରୋଷେଇ ସରିଲାଣି, କିନ୍ତୁ ଜେଜ ଖାଇନାହାନ୍ତି, ତ ଆସିଲେ ଯାଇକି ଗାଧେଇକି ଖାଇବେ। ଇଏ ଗୁନୁ ଗୁଡ଼ା ପଛରେ ଧରିକି ସୋରିଷ ତେଲ ବୋତଲ ଧରିକି ହଲେଇ ଦେଉଛି। ତ ହଉ, ଠିକ୍ ଅଛି। ତ ବାକି ସବୁ ଗାଁ ଦେଖେଇବି। ଆଜି ତ ଏତେ ବୁଲି ହେବନି, ଯେହେତୁ ସମସ୍ତେ ମାଡ଼ ଖାଇବୁ।
ଚକୋଲେଟ୍ ଖାଇବ।
ତ ସମସ୍ତେ ଯାଇଛନ୍ତି ଇଲେକ୍ସନ୍ ପାଇଁ ଭୋଟ ଦେବାକୁ। ତ ଆମେମାନେ ଏଇଠି ବସିଛୁ। ତ ଆଜି ଯେତିକି ପାରିବି ଦେଖେଇବି। ଆଉ ତ ବେଶୀ ସମୟ ରହିବିନି, କମ୍ ସମୟରେ ପଳେଇବି। ଅଲଗା କେଉଁଦିନ ଗୋଟେ ଆସିବି, ସମସ୍ତଙ୍କ ଡିଟେଲ୍ସ ଭିଡ଼ିଓ ଦେଖେଇବି ଗାଁରେ। ତ ଗାଁରେ ସମସ୍ତେ ହିଁ ବହୁତ ଭଲ, ତ ସମସ୍ତଙ୍କୁ ଦେଖେଇବି। ତ ଠିକ୍ ଅଛି, ପରେ କଥା ହେଉଛି। ମା ଏଇଠି ଗଳି ଖେଲି ବସିଛ? ଏବେ ଆଇଲି ବା। ହଁ, ମୋର ଭୋଟ ହେଇଛି, ଦେଇ ସାରିଲିଣି, ଦେଇ ସାରିଲିଣି ବା। ହଁ, ଭଲ ଅଛ ମା? ଆଉ ମା ଏଇଠି ଗଳି ଖେଲି। ଅନେଇଲ, ଅନେଇଲ, ଟିକେ ଲାଜ କରୁଛି ଆମର, କହୁଛି ମତେ ଗଳି ଖିଅ। ମୋତେ ଚିଡ଼ଉଛନ୍ତି, ବାପା ମୋର ଆଣ ନାଲି ସାର୍ଟ ଦିଅ। ଇଏ ହେଲା ଆମ ଚାନ୍ଦିନୀ, ଚଉରା ପାଖରେ ଧରିକି ଭୋଟ ପୁସିଂ କାର୍ଡ଼ ଧରିକି ଖେଳୁଛି। ଆଉ ଇଏ ସବୁ ପଳେଇ ଆଇଲେ ଲୁଚିକି ମାତାରେ। ଆଉ ଇଏ ଆମର ସୁନନ୍ଦା ଘରେ ହେଇକି ବଇଛନ୍ତି ଡାଙ୍ଗି। ଆଉ ଇଏ ଆମ ଜୁଳି, ଇଏ ତାର ଭଲ ପିଲାଟା। ଦେଖନ୍ତୁ, ଏସବୁ ଗାଈ ବନ୍ଧା ହେଇଛନ୍ତି। ତ ଇଏ ବେସିକାଲି ଆମ ଗାଁ ଏମିତି ହିଁ। ତ ଛୋଟ ଗାଁ, ବଟ୍ ଆମ ଗାଁ ବହୁତ ସୁନ୍ଦର। ଇଏ ଆମ ଗାଁ ମନ୍ଦିର। ତ ବାହାର ପଟୁ ସେପଟରୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର, ଆମ ଗାଁ ମନ୍ଦିର। ତ ଏମିତି ୟାର ପ୍ୟାଚେରୀଟା ବୁଲିଛି। ତ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ମା ସିଦ୍ଧ ମରିଚାଣୀଙ୍କ ମନ୍ଦିର। ତ ଆମ ଗାଁରେ ବହୁତ ପ୍ରସିଦ୍ଧ ମା। ତ ଯାହାର ଯାହା ବି ଦୁଃଖ ପଡ଼ିଲେ ସମସ୍ତେ ମାଆଙ୍କ ପାଖକୁ ଦୌଡ଼ି ଆସନ୍ତି। ତ ବହୁତ ହି ପୁରୁଣା ମନ୍ଦିର, ଏବେ ତାକୁ ନୂଆ ରିନୋଭେଟ୍ କରାହେଉଛି। ଆଉ ଆଗ ପଟରେ ଏବେ କାମ ଚାଲିଛି, ପଛରେ ବି ବହୁତ ସୁନ୍ଦର କାମ ହେଇଛି। ତ କେମିତି କ'ଣ ଗେଟ୍ କାମ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି। ତ ଆହୁରି ସୁନ୍ଦର ଏହାର ଡିଜାଇନ୍ କରାଯିବ। ତ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ପ୍ରସିଦ୍ଧ ମା ସିଦ୍ଧ ମରିଚାଣୀ। ବଡ଼ା ମା ଏଇଠି ଗଳି ଖେଲି, ଜେଜେ ଏଇଠି ଗଳି ଖେଲି। ଖାଇସାରିଲଣି ବଡ଼ା ବା? ଜେଜେ ଖାଇସାରିଲଣି? ଆଉ ଭୋଟ ଦେଇକି ଆସିସାରିଲଣି? ହଉ, ଆଉ ଭଲ ଅଛ ତ? ହଉ, ଏଇଠି ଆମ ମା ହରିଆ ସବୁ ବସିଛନ୍ତି। ମା ଏଇଠି ଗଳି ଖେଲି, ମା ଗଳି ଖେଲି। ଆଉ ଭଲ ଅଛ ମା? ରୋଷେଇବାସ ସରିଗଲାଣି? ଆଉ ଆଜି କ'ଣ ରୋଷେଇ ହେଇଛି? ଆଜି ତ ସାଧା ବାର। କ'ଣ ହେଇଛି ଆଜି ରୋଷେଇ? ଭଲ। ଆଉ ଗୌରୀ ମା, କ'ଣ ରୋଷେଇ ହେଇଛି? ଗୌରୀ ମା ଲାଜ କରୁଛନ୍ତି ଟିକେ। ସାଧା ତ ଆଜି। ଆଉ ଭଲ ଅଛ ତ? ହଉ, ଭୋଟ ଦେଇକି ଆସିସାରିଲଣି? ଗୌରୀ ମା ଦେଇ ସାରିଲେଣି ଭୋଟ? ଭଲ। ମୁଁ ବା ଏବେ ଆସିଲି ଭୋଟ ଦେଇକି। ଦେଖନ୍ତୁ, ଭାଇ ମୋର ଶୋଇକି ଦେଖୁଛି ଟିଭି। କ'ଣ ଦେଖୁଛୁ? ନଟୁ ନଟିଆ କମେଡ଼ି। ବାପରେ, ପାଠ ପଢ଼ି ଦେଇଛୁ? ପଢ଼ି ଦେଇଛୁ? ଏଥର ନବୋଦୟ ପାଇବୁଟି? ପାଇବୁ ନା ଆଉ, କନଫିଡେନ୍ସରେ କହିବୁ। ଭଲ ପଢ଼ୁଛୁ ଟି? Very good. ହଉ, ମନ ଦେଇ ପଢ଼। ଟ୍ୟୁସନ୍ କେଇଟାରେ?
ଟ୍ୟୁସନ୍ ହେଉଛି, ଟ୍ୟୁସନ୍ 2:30ରେ, 3ଟାରେ ଟ୍ୟୁସନ୍, ମୁଁ 2:30ରେ ଆଗୁଆ ପଳାଏ।
ହଉ, ଠିକ୍ ଅଛି। ତ ବହୁତ ଗୁଡ଼ିଏ ଜିନିଷ ଘରୁ ବୋଉ ବାହାର କରିକି ଦେଇଛି ମୋ ପାଇଁ, ଗଲେ ସବୁ ଦେଖେଇବି। ତ ବହୁତ ଜିନିଷ ଦେଇଛି, ଆଣିଛି ମୁଁ ଘରକୁ ନେବି ବୋଲି ରୁମ୍କୁ। ତ ଖୋଜୁ ଖୋଜୁ ନା ଗୋଟେ ପୁରୁଣା ଜିନିଷ ପାଇଲି, ମୋର ଗୋଟେ ଆୱାର୍ଡ଼, ଯେଉଁଟାର କାଚ ଭାଙ୍ଗିଗଲାଣି। ଆକ୍ଚୁଆଲି ମୁଁ ଜୀବନରେ ବହୁତ ଗୁଡ଼ା ଆୱାର୍ଡ଼ ପାଇଥିଲି ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ, କିନ୍ତୁ ତାକୁ ଆମର ଘର ଯେହେତୁ ଏତେ ଜାଗା ଅଧିକ ନଥିଲା, ଆମର ଗୋଟେ ଘର, ତ ସେଇଥିରେ ଆମେ ରଖିପାରୁନା। ତ ଏ ଷ୍ଟୋରି କହିବି, ଆୱାର୍ଡ଼ରେ ବହୁତ କମେଡ଼ି ଷ୍ଟୋରି ଅଛି। ତ ମୋ ଆୱାର୍ଡ଼ ସବୁ ନେଇକି ମୋ ଭାଇ ସବୁ କ୍ରିକେଟ୍ ମ୍ୟାଚ୍ରେ ଲଗେଇ ଦିଏ। ତ ସବୁ ଦେଖେଇବି। ତ ଗୋଟେ ଏମିତି ଭଙ୍ଗା ଅବସ୍ଥାରେ ଥିଲା। ଇଏ ମୋର ଛୋଟବେଳ ଫଟୋ, ସ୍କୁଲ ବେଳର। ତ 2011 ମସିହାରେ ପ୍ରାଣନାଥ ପଟ୍ଟନାୟକ ସ୍ମାରକୀ ସମ୍ମାନ ମୋତେ ମିଳିଥିଲା। ତ ଇଏ ଗୋଟେ ଭୁବନେଶ୍ୱରରେ ମୋତେ ଦିଆହେଇଥିଲା। ତ ଏ ଆୱାର୍ଡ଼ ମୁଁ ଆଜି ଭାବୁଛି ଏଟାକୁ ନେଇଯିବି, ମୋ ସେ ରଖିବି ମୋ କୋଚିଂରେ। ଆକୁ ଟିକେ ସେଠି ଯାଇକି ଏମିତି ଭଙ୍ଗା ଅବସ୍ଥାରେ ପଡ଼ିଛି, ଦେଖି ଭାରି କାନ୍ଦ ଲାଗୁଛି। ଆକୁ କ'ଣ କରିବି, କାଚ ଫାଚ ଟିକେ ଲଗେଇକି ସିଆଡ଼େ ରଖିବି, ଘରେ ରୁମ୍ରେ ରଖିବି ଭାବିଛି, ଆଜି ନେଇଯିବି। ତ ଏମିତି ହିଁ ଏଇଟା ଆକ୍ଚୁଆଲି ଟଙ୍ଗା ହେଇଥିଲା ଆମ କାନ୍ଥରେ, ଏଇଟା ସବୁବେଳେ ଟଙ୍ଗା ହେଇକି ରୁହେ, କିନ୍ତୁ ଏବେ ଜାଗା ଫାଗା ନାହିଁ, ତା କାଚ ବି ପିଲା ସବୁ ଭାଙ୍ଗି ଭାଙ୍ଗି ଦେଲେଣି। ତ ଭାବୁଛି ଏଇଟା ନେଇଯିବି, ସିଆଡ଼େ କୋଚିଂରେ ଟଙ୍ଗେଇବା। ତ ଠିକ୍ ଅଛି, କଥା ହେଉଛି ଆପଣମାନଙ୍କ ସହିତ। ଭାବୁଛି ହଁ, ଏବେ ବାହାରିଲିଣି, ପଳେଇବି, କାହିଁକିନା ଗଲେ ବି ଟ୍ୟୁସନ୍ ଫ୍ୟୁସନ୍ ଯିବାର ଅଛି। କୋଚିଂ ଛାଡ଼ି ଦେଇ ଆଇଛି। ଆଡ଼େ ଗାଁରେ ଆସିଲେ ଯେତିକି ଖୁସି ଲାଗୁଛି, ସିଆଡ଼େ ସେପଟରେ ବି କାମ ଗୁଡ଼ା ଛାଡ଼ିକି ଆସିଛି, ଯାହାହେଲେ ବି ଦାୟିତ୍ୱ ନେବାକୁ ପଡ଼ିବ। ତ ଖାଇ ବି ସାରିଲେଣି, ବୋଉ ବି ରାତି ପାଇଁ ମୋତେ ଖାଇବା ଦେଇଦେଇଛି। ଗଲେ ଭାବୁଛି ଘରକୁ ଯିବି, ସିଆଡ଼େ କଥା ହେବି ଆପଣମାନଙ୍କ ସହିତ। ତ ସେ ଯେଉଁ ମାମୁଁ ଯିଏ ଯାଇଥିଲେ ମୋତେ ଆଣିବା ପାଇଁ, ସିଏ ଏବେ ଆଉ ଟିକେ ଗଲେ ଆସିବେ, ମୋତେ ନେଇକି ଟିକେ ଛାଡ଼ିଦେବେ। ବୋଉ ତାଙ୍କୁ ଫୋନ୍ କରିଥିଲା, ତ ଆସିଲେ ଆମେ ବାହାରିବୁ। ତ ଇଏ ହେଉଛନ୍ତି ଆମ ଠାକୁର। ଏବେ ଯିବି, ତ ଆଙ୍କ ସହିତ ଟିକେ କଥା ହେଇକି ଯିବି। ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧିଥିଲି ମୋ ଗଣେଶ ଠେଇ। ମୋ ରାକ୍ଷୀ 3 ବର୍ଷ ଖଣ୍ଡେ ହେଲାଣି, ସବୁ ରାକ୍ଷୀ ତାଙ୍କ ଦେହରେ ଅଛି। ଆଉ ଅଲଗା ଯେଉଁଗୁଡ଼ା ରାକ୍ଷୀ ଗୁଡ଼ା ସେଗୁଡ଼ା ପଳେଇଛି, ଏଇ ରାକ୍ଷୀ ଗୁଡ଼ା ରହିଛି। ଯାଉଛି ମୁଁ, ମୋ ବାପା ବୋଉଙ୍କୁ ଅନେଇଥିବ, ତାଙ୍କୁ ସବୁବେଳେ ଭଲରେ ରଖିଥିବ। ଟାଟା। ତ ଏବେ ଘରକୁ ଯିବାର ସମୟ ହେଇଗଲାଣି, ଯାଉଛି। ରୁମ୍ରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଏ। ଯାଉଛୁ ଆମେ।
हार वाले, गहने वाले, मोती वाले, मेहंदी वाले, पाउंजी वाले, सेट वाले, मंगलसूत्र वाले।
ବୋ ଯାଉଛି। ଏବେ ବାଟ ଖରା ଜୋର ହେଉଛି, ତ ବାଟରେ ଗୋଟେ ସ୍ଲାଇସ୍ ପିଇବା। ଆକୁ ଦେଖି ମନେ ପଡ଼ୁଛି ଛୋଟବେଳେ ଭାଇର ମୋର ମାଜା ତିଆରି କରୁଥିଲୁ ଆମ୍ବ ଚିପୁଡ଼ିକି। ତ ଏଇଟା ପିଇକି ଯିବା। ଓହୋ, ତ ଏବେ ଫାଇନାଲି ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଲି। ଏତେ ଗରମ ରାସ୍ତାରେ, ଏତେ ଖରାରେ ଆସିକି ଯାହା ହଉ ଭୋଟ ଦିଆ ସରିଗଲା। ଆପଣମାନଙ୍କୁ ତ ବହୁତ କିଛି ଦେଖେଇ ପାରିଲିନି ଗାଁରେ। ମୁଁ କେଉଁଠି ମାତା ହେଇଥିଲି ସେ ମନ୍ଦିର ଦେଖେଇଥାନ୍ତି, ମୁଁ ସନ୍ନ୍ୟାସୀ ଯେଉଁଠି ହେଇଛି। ତ ଆଉ ଆମ ଗାଁ ମନ୍ଦିର ବି ଭିତରୁ ଦେଖେଇ ହେଲାନି, ସେପଟରେ ବହୁତ ଲୋକ ଜାମ୍ ଥିଲେ, ଯାଇ ହେଲାନି, ଇଲେକ୍ସନ୍ ଯୋଗୁଁ ସବୁ ଜାମ୍ ଥିଲା। ତ ମୁଁ ନେକ୍ସଟ କେବେ ଯିବି, ଗାଁର ମନ୍ଦିର ଦେଖେଇବି, ଆହୁରି ସବୁ ଲୋକମାନଙ୍କ ସହିତ ମିଶେଇବି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ଗାଁରେ ମୁଁ ଭାରି ପ୍ରିୟ। ସେ ସବୁ ଆପଣମାନଙ୍କୁ ଦେଖେଇବି, କେଉଁଠି ମାତା ହେଇଛି ଦେଖେଇବି, ଗାଁର ଆଉ କ'ଣ କ'ଣ ଭଲ ସବୁ ମନ୍ଦିର ଅଛି ଦେଖେଇବି। ତ ବର୍ତ୍ତମାନ ତ ଏତେ କିଛି ଦେଖେଇ ହେଲାନି, ଯେତିକି ଅଳ୍ପ ଅଳ୍ପ କ୍ୟାଚ୍ କରିଛି, କାହିଁକିନା ଆଜି ଇଲେକ୍ସନ୍ ଯେହେତୁ ଥିଲା, ସମସ୍ତେ ହିଁ ବ୍ୟସ୍ତ ଥିଲେ ଆଉ ସବୁଆଡ଼େ ଜାମ୍ ଥିଲା, ତ ଯାଇ ହେଉନଥିଲା। ତ ଆଜି ଯେତିକି ସମ୍ଭବ ହେଇଛି ଟିକେ ଟିକେ ହିଁ କ୍ଲିପ୍ କରିଛି। ତ ଏବେ ଆସି ପହଞ୍ଚିଲି, ଏବେ ଟିକେ ଯାଉଛି ବସିବି, ଦେନ୍ ଟ୍ୟୁସନ୍ ଯିବାକୁ ପଡ଼ିବ, ଟାଇମ୍ ତ ହେଲାଣି। ଦେନ୍ ଟ୍ୟୁସନ୍ ଯିବି କରିବା ପାଇଁ। ତ କୋଚିଂର ହାଲତ, ସବୁ ପିଲା ତ ପଳେଇଛନ୍ତି ପଢ଼ିକି। ତ ଏବେ ପହଞ୍ଚିଲି, ଯାଉଛି ଟ୍ୟୁସନ୍ ଯିବି। ତ ଟ୍ୟୁସନ୍ରୁ ଫେରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ବହୁତ କିଛି ଜିନିଷ ମଧ୍ୟ ବୋଉ ଘରୁ ଦେଇଛି, ତ ଆପଣମାନଙ୍କ ସହିତ ପଛକୁ କଥା ହେଉଛି। ତ ଘରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ବୋଉ ତ ବହୁତ ଗୁଡ଼ା ଜିନିଷ ଆହୁରି ଦେଉଥିଲା, ମୁଁ ଆଣିଲିନି, ମୁଁ ଏତିକି କଥା ଆଣିଛି। ତ ଏଇଟା ହେଉଛି ତ୍ରିଫଳା ଚୂର୍ଣ୍ଣ, ଏଇଟା ଘରେ ଥିଲା। ତ ଏଇଟା ଆ ଉପରେ ମୁଁ ଗୋଟେ ସ୍ପେଶିଆଲ୍ ରିଭ୍ୟୁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଏଇଟା ବହୁତ ଦରକାରୀ ଜିନିଷ।
ଆଉ ସିମେଇ ପ୍ୟାକେଟ୍ ଘରୁ ଆସିଛି, ତେଜପତ୍ର ଆସିଛି, ଶାଗୁ ଆଉ ମିଶ୍ରି ଆସିଛି, ଓଷାରେ ଖିଆ ହେବ ବୋଲି ଜାଗରରେ। ତ ବୋଉ ଗୋଟେ ଅଳତା ଦେଇଛି ଜାଗରରେ ଲଗେଇବି ବୋଲି। ଦେନ୍ ଆଳୁ ପଠେଇଛି, ପିଆଜ ପଠେଇଛି, ଅଦା ପଠେଇଛି, ଟମାଟୋ ଯାହା ବି ଥିଲା ଘରେ ଦେଇଛି, ମୂଳା ଦେଇଛି, ବାଇଗଣ ଦେଇଛି, କଞ୍ଚା ଲଙ୍କା ଦେଇଛି। ଆଉ ଏତେ ଗୁଡ଼ା ବି ମୁଁ କାଲି ତ ବୁଧବାର, କାଲି ତ ନିହାତି ଆଇଁଷ ହେବ। ବାପରେ, ତାପରେ ବି ଏଗୁଡ଼ା ଏତେ ଜିନିଷକୁ ବି, ଏଇଟା ହେଉଛି ତେଜପତ୍ର। ତ ଏତେ ସବୁ ଜିନିଷ ବି ମୁଁ ଖାଇଲା ବେଳକୁ ୟାକୁ ସବୁ ନିହାତି 2-4 ଦିନ ଖାଇବି, କାହିଁକିନା ମୁଁ ଏତେ ଗୁଡ଼ା ଖାଇପାରେ ନା ଏକାଟିଆ। ତ ଏତେ ଗୁଡ଼ାକୁ ବି କେମିତି ଖାଇବି? ବୋଉ ହିଁ ବହୁତ ଗୁଡ଼ା ଦେଇଦେଇଛି। ଦେଖନ୍ତୁ କେତେ ବାଇଗଣ ଦେଇଛି। ତ ଯାହା ଥିଲା ସବୁ ଘରେ ଦେଇଛି। ହଁ, ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ନେଇକି ଆଇଛି ଫୁଟେଇବାକୁ। ତ ଏଇଟା ଥିଲା ଘରେ, ମୁଁ ନେଇ ପଳେଇ ଆସିଛି ଖେଳିବି ବୋଲି, ଫ୍ରି ହେଲେ ଫୁଟେଇବି। ଏଇଟା ସତରେ ମାଇଣ୍ଡ ବହୁତ ରିଲାକ୍ସ ଲାଗେ, ମୋତେ ବଢ଼ିଆ ଲାଗେ ଏଇଟା ଫୁଟେଇବାକୁ। ତ ଭାଇ କିଛି ଗୋଟେ ଜିନିଷ ଅର୍ଡ଼ର କରିଥିଲା ଘର ପାଇଁ, ତ ଥିଲା, ମୁଁ ଏଇଟା ନେଇ ପଳେଇ ଆସିଛି ଫୁଟେଇବି ବୋଲି। ଆଉ ଏଇଟା ନେଇ ଆସିଛି। ଏଇଟା ଘରେ ଟଙ୍ଗା ହୁଏ, ବଡ଼ ଭାଙ୍ଗି ଯାଇଥିଲା ମୋର ଗୋଟେ ଏଇଟା ମାନପତ୍ରଟେ, ଆୱାର୍ଡ଼ଟେ, ଆର କାଚ ତ ଭାଙ୍ଗି ଯାଇଛି ଘରେ ରହି ରହି। ଆଉ ଏଇଟାକୁ ବି ନେଇ ଆସିଛି, କୋଚିଂରେ ଟାଙ୍ଗିଦେବି। ତ ସ୍ପେଶିଆଲ୍ ଗୋଟେ ମାନପତ୍ର ଆଉ ସବୁ ସାର୍ଟିଫିକେଟ୍ସର ଗୋଟେ ଆୱାର୍ଡ଼ ବନେଇବି, ତ ସେଥିରେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବାଟରୁ ଆସିଲା ବେଳେ ଆଣିଛି ଚକୋପାଏ। ତ ଲୋଟିର ଚକୋପାଏ କାହାକୁ କାହାକୁ ପସନ୍ଦ ନେଷ୍ଟଲେର? ମୋତେ ବହୁତ ହିଁ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ଆପଣମାନଙ୍କୁ ଏଇଟା ଦେଖେଇବି ଖାଇଲା ଟାଇମ୍ରେ। ତ ଏଇଟା କାହାକୁ କାହାକୁ ଭଲ ଲାଗେ, ଖୁଆଉଛି ଆପଣମାନଙ୍କୁ ଫାଷ୍ଟ। ତ କେମିତି ଲାଗେ କମେଣ୍ଟ କରିବେ। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ତ ବହୁତ ହି ଟେଷ୍ଟି ଲାଗେ। ରିଏଲି ବହୁତ ହି ଟେଷ୍ଟି। ଆପଣମାନଙ୍କୁ ବି ପସନ୍ଦ ଥିବ, ମୋତେ ବହୁତ ହି ପସନ୍ଦ। ତ ସବୁ କାମ ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଗାଁର ତ ସବୁ ଜିନିଷ ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ସମୟ କମ୍ ଥିଲା। ତ ବହୁତ କିଛି ଦେଖେଇବି ନେକ୍ସଟ ଟାଇମ୍ ଯେବେ ଯିବି, ତ ଆପଣଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି। ଯାହା ସବୁ କହୁଥିଲି ମନ୍ଦିର ଆଉ ସମସ୍ତଙ୍କୁ ମଧ୍ୟ ସେୟାର କରିବି, ଆଉ ଯେଉଁମାନଙ୍କୁ ଦେଖେଇ ପାରୁନି ଦେଖେଇବି। ଆକ୍ଚୁଆଲି ଆଜି ଇଲେକ୍ସନ୍ ପାଇଁ ସମସ୍ତେ ହିଁ ବ୍ୟସ୍ତରେ ଥିଲେ। ହଁ, ତ ହଁ, ଆଉ ଗୋଟେ କଥା କହି ରଖିବି, ଭିଡ଼ିଓ ଦେଖିକି ଏହା ଭାବିବେନି କି ଆଜି ଭିଡ଼ିଓ କରିଛି ବୋଲି ମୁଁ ସମସ୍ତଙ୍କୁ ନମସ୍କାର ହେଇଛି, ସମସ୍ତଙ୍କୁ ଓଳିଖେଇଛି। ନାଇଁ, ଆକ୍ଚୁଆଲି ଆଜି ଜଷ୍ଟ ଦୁଇ ତିନି ଜଣଙ୍କର ଏମିତି ଟିକେ ଭିଡ଼ିଓ ନେଇଛି ସେମାନଙ୍କ ଖୁସି ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ, ମାନେ ଗାଁ ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। କାହିଁକିନା ମୁଁ ଆଉ କେବେ ଗଲେ ଆପଣମାନେ ନିଜେ ଗାଁ ଲୋକଙ୍କ ସହିତ କଥା ହେଇକି ଜାଣିପାରିବେ। ଗାଁରେ ଆମ ସାହିରେ ମୁଁ ସମସ୍ତଙ୍କର ପ୍ରିୟ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଯେବେ ବି ଯାଏ, ପୁରା ଗାଁ ଏମୁଣ୍ଡରୁ, ଗାଁ ଷ୍ଟାର୍ଟିଂରୁ ହିଁ ମୋ ଭାଇ ମୋ ସାଇକେଲ, ମୋ ବ୍ୟାଗ୍ ଧରିକି ଯାଏ, ଆଉ ମୁଁ ସେଇଠୁ ହିଁ ଓଳି ଖେଳି ହେଇକି ଯାଏ। ଆଉ ମୋତେ ବହୁତ ଖୁସି ଲାଗେ ସେମାନଙ୍କ ଆଶୀର୍ବାଦ ପାଇଁ। ଆଜି ଯାହା ବି ଯଦି ବି ମୁଁ ଟିକେ ବି ମୋତେ ଲାଗେ କି କିଛି ବି ଭଲ ହେଇକି ଅଛି, ସେ ବାପା ବୋଉଙ୍କ ଆଶୀର୍ବାଦ, ଗାଁ ଲୋକଙ୍କ ଆଶୀର୍ବାଦ। ସମସ୍ତେ ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ଗାଁକୁ ଗଲେ ମାନେ ଷ୍ଟାର୍ଟିଂରୁ ତ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ତ ପଚାରନ୍ତି, ମା କେମିତି ଅଛୁ, ପଢ଼ାପଢ଼ି କେମିତି ଚାଲିଛି, ସମସ୍ତେ ପଚାରନ୍ତି। ତ ଆଜି ବି ପଚାରୁଥିଲେ, ବଟ୍ ଇଲେକ୍ସନ୍ ଯୋଗୁଁ ବହୁତ ହି ଜାମ୍ ଥିଲା ଆଜି, ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିହେଲାନି। ସାହିରେ ବୁଲି ବୁଲି ସମସ୍ତଙ୍କୁ ମୁଁ ନମସ୍କାର ହୁଏ। ଛୋଟବେଳେ କିଛି ବି ଗୋଟେ ପୁନେଇ ପର୍ବ ହେବ ତ ମୋର ନୂଆ ଡ୍ରେସ୍ ହେଇଥିବ ଆଉ ମୁଁ ସାହି ସାରା ବୁଲିକି ଓଳିଖେଇବି। ତ ସମସ୍ତଙ୍କ ଘରେ ଘର ଘର ବୁଲିକି ମୁଁ ନମସ୍କାର ହେଇକି ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଆଶୀର୍ବାଦ ନିଏ। ସେମିତି ମୋର ଯେବେ ଏକ୍ଜାମ୍ ଥିବ, ଯେତେବେଳେ ଗାଁରେ ରହୁଥିଲି, ତ ସମସ୍ତେ ଜାଣିଥିବେ ଆଜି କୁନିର ଏକ୍ଜାମ୍, ତ ମୋତେ ଘର ଆଡ଼େ କୁନି ଡାକନ୍ତି। ତ ସେ ମୁଁ କାହିଁକିନା ମୁଁ ସବୁ ଏକ୍ଜାମ୍ରେ ସମସ୍ତଙ୍କୁ ଓଳିଖେଇକି ଯାଏ। ଆଉ କିଛି ବି ମୋର କମ୍ପିଟିସନ୍ ଅଛି, କିଛି ମୁଁ ପାର୍ଟିସିପେଟ୍ କରିବାକୁ ଯାଉଛି, ତ ସମସ୍ତେ ଜାଣିଥିବେ କି ଆଜି କୁନିର ଗୋଟେ କ'ଣ ଅଛି। ଆଉ ଆଇଲା ବେଳେ ନା ମୁଁ ପୁରା ଟ୍ରଫି ଧରିକି ହିଁ ଆସିଥିବି, ସମସ୍ତଙ୍କୁ ଦେଖେଇବି। ତ ସମସ୍ତେ ଦେଖନ୍ତି, ଖୁସି ହୁଅନ୍ତି। ଗଲାବେଳେ ମୁଁ ସମସ୍ତଙ୍କୁ ନମସ୍କାର ହେଇକି ଯାଏ। ହଁ, ସେମିତି କିଛି ପର୍ବପର୍ବାଣୀ ହେଲେ ମଧ୍ୟ ସମସ୍ତଙ୍କୁ ବୁଲିକି ଓଳିଖୁଏ। ଆଉ ଯେବେ ବି ମୁଁ ଘରକୁ ଯାଏ, ମାନେ ଯେଉଁ ଦିନ ବି ଯାଏ ତ ସେଇ ମୁଣ୍ଡରୁ ହିଁ ଓଳି ଖେଳିକି ହେଇଯାଏ, ଆଉ ଫେରିଲା ବେଳେ ବି ଓଳି ଖେଇକି ଆସେ। ତ ସେଇଟା ମୋର ଖୁସି, ମୋତେ ଭଲ ଲାଗେ ଆଉ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ତ ଏମିତି କିଛି ଦିନ ବିତିଯିବ, ମାସେ ଖଣ୍ଡେ 2 ମାସ ଖଣ୍ଡେ, ମୁଁ ଯଦି ନ ଗଲି ନା, କିଛି ଜଣ ମୋ ବୋଉକୁ ପଚାରନ୍ତି, କୁନି କାହିଁକି ଆସିନି ଯେ ଏତେ ଦିନ ହେଲାଣି? ତ ମୁଁ ଯେବେ ଯାଏ ପୁଣି ସମସ୍ତଙ୍କୁ ଭେଟିବାକୁ ଯାଏ, ନମସ୍କାର ହୁଏ। ସମସ୍ତେ କହନ୍ତି ଆସୁନଥିଲା, ମନ ଭଲ ଲାଗୁନଥିଲା। ଗାଁରେ ଚତୁର୍ଥ ପ୍ରହରୀ ହେଲେ, ଅଷ୍ଟମ ପ୍ରହରୀ ହେଲେ ସମସ୍ତେ ବି ମୋତେ ଖୋଜନ୍ତି, କାହିଁ ଆସିନି ଝିଅ ବୋଲି। ତ ସମସ୍ତେ ଭଲ ପାଆନ୍ତି, ସାହି ସାରା ସମସ୍ତେ ଭଲ ପାଆନ୍ତି ମନ୍ଦିର ଗଲେ। ତ ବହୁତ ହି ଖୁସି ଲାଗେ। ଆପଣଙ୍କୁ ଆଉ କେବେ ସେମାନଙ୍କ ସହିତ କଥା କରାଇବି, ସେମାନେ ନିଜେ ହିଁ କହିବେ, ତ ସେମାନଙ୍କ ମୁହଁରୁ ଶୁଣିବେ ସେମାନଙ୍କ କଥା। ତ ଆଶା କରିବି ଆପଣଙ୍କୁ ଆମ ଯେତିକି ବି ଦେଖେଇ ପାରିଛି ଆମ ଗାଁର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ବାକି ଅଲଗା ଦିନ ଆପଣମାନଙ୍କୁ ଅଲଗା ସବୁ କିଛି ଦେଖେଇବି। ତ ଆମର ଗାଁର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି କରିବେ। ହଁ, ଆପଣମାନେ ଭାବୁଥିବେ ବାପା ବୋଉଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇନି, ଭାଇକୁ ଇଣ୍ଟ୍ରୋଡ୍ୟୁସ୍ କରେଇନି, ତ ବହୁତ ଜଲ୍ଦି କରେଇବି। ସେଇଟା ଗୋଟେ ସସ୍ପେନ୍ସ ଅଛି। ତ ବହୁତ ଜଲ୍ଦି ଆପଣମାନଙ୍କ ସହିତ ବାପା, ବୋଉ, ମୋ ଭାଇରକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆକ୍ଚୁଆଲି ମୋ ମାଆର ଗୋଟେ, ମାନେ ମୋ ବୋଉର ଗୋଟେ ଅଛି ଗୋଟେ ଛୋଟିଆ ସ୍ୱପ୍ନ, ତ ତାର ଗୋଟେ ଇଚ୍ଛା ଅଛି। ତ ସେ ସେତିକିବେଳେ ଆପଣମାନଙ୍କ ସହିତ ନିହାତି ଦେଖା ହେବ, କଥା ହେବ, ତା ସହିତ ମଧ୍ୟ କଥା ହେବି। ସେ ବହୁତ ସ୍ନେହୀ। ବାପାଙ୍କ ସହିତ ମଧ୍ୟ ଆପଣମାନଙ୍କୁ କଥା କରେଇବି। ତ ଆଜି ଜେଜେମା ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି, ମୋ ଭାଇ ସହିତ ମଧ୍ୟ ଆପଣମାନଙ୍କୁ କଥା କରେଇବି। ଭାଇ ତ ଅଛି ଏବେ ବାହାରେ ଅଛି ଜବ୍ରେ, ତ ତା ବିଷୟରେ ମଧ୍ୟ କହିବି, ତା ସହିତ ମଧ୍ୟ କଥା କରେଇଦେବି ଆପଣଙ୍କୁ। ତ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୋ ମାଆକୁ ମଧ୍ୟ ଦେଖିବେ। She is the most beautiful lady in the world for me, କାହିଁକିନା ସମସ୍ତଙ୍କ ମାଆ ସମସ୍ତଙ୍କ ପାଇଁ ସବୁଠୁ ସୁନ୍ଦର। ତ ମୋ ଗାଁ ମୋ ପାଇଁ ଯେମିତି କୁହନ୍ତିନି ସ୍ୱର୍ଗ, ସ୍ୱର୍ଗଠୁ ବଳି ମହାନ। ମୋ ଗ୍ରାମ ଦେବତୀ ମୋ ଜୀବନ। ତ ଯେମିତି ଭୂଗୋଳ ପୋଥି ପଛରେ ନଥାଉ ପଛେ ତା'ର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତ ମୋତେ ବହୁତ ହି ପସନ୍ଦ ମୋ ଗାଁ, ମୋତେ ବହୁତ ଭଲ ଲାଗେ। ହଁ, ସେଇଠି ହିଁ ରହିବାକୁ ଭଲ ଲାଗେ, ସବୁବେଳେ ବଢ଼ିଆ ଲାଗେ। ତ ଯେବେ ବି ଯାଏ ମୁଁ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କର ପ୍ରିୟ ମୁଁ। ତ ସମସ୍ତଙ୍କର ଯେମିତି ଗେହ୍ଲା ଝିଅ, ତ ସେମିତି ଏମିତି ଗେହ୍ଲା ହେଇକି ଥାଏ ଆଉ ସମସ୍ତେ ଆଶୀର୍ବାଦ କରୁଥାନ୍ତୁ। ତ ବାକି ଆପଣମାନେ ମୋ ଫ୍ୟାମିଲିଙ୍କ ସହିତ ମୁଁ ମୋ ଗାଁକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ସହିତ ଥାଆନ୍ତୁ ଯୋଡ଼ି ହେଇକି। ତ ଆହୁରି ମଧ୍ୟ ହେଲ୍ଥ ଆଉ ନ୍ୟୁଟ୍ରିସନ୍ର ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯିବ। ତ ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ କିଛି ଲଭ୍, ମୋ ପାଇଁ ଭଲ ପାଇବା ଦେଖାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ହିଁ ଲୋକ। ତ ଆପଣମାନେ ସମସ୍ତେ, ସମସ୍ତ ଭିଉଅର୍, ସମସ୍ତ ସବସ୍କ୍ରାଇବର୍, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ସମସ୍ତେ ଖୁସିରେ ଥାଆନ୍ତୁ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ମୋ ଜେଜ। ଜେଜ ଏଇଠି ଓଳି ଖେଲି ଏବେ ଗାଧେଇ ବାହାରିଛନ୍ତି, ଭୋଟ ଦେଇକି ଆସିଲେ। ଜେଜ, ଭୋଟ ଦେଇକି ଆସିଲ?
ହଁ।
ଏବେ ଗାଧେଇ ଯାଉଛନ୍ତି।
ମୁଁ ଗାଧେଇ ଯାଉଛି।
ତ ଗାଧେଇ ଆସିଲେ ଖାଇଲେ କଥା ହେବା ପଛକୁ। ତ ଇଏ ହେଉଛି ଘର, ହେଉଛି ଆମ ଗାଁ ଏମିତି।